ରାଜଧାନୀକୁ ପୁଣି ଫେରିଲା ମାସ୍କ। ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ବିଏମ୍ସି ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଇଏ ବଡ଼ ଖବର ବୋଲି ଆମେ କହିପାରିବା। ରାଜଧାନୀକୁ ପୁଣି ଥରେ ମାସ୍କ ଫେରିଲା। ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ନେଇ ବର୍ତ୍ତମାନ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବିଏମ୍ସି ତରଫରୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ବର୍ତ୍ତମାନ ପୁଣି ଥରେ ରାଜଧାନୀକୁ ମାସ୍କ ଫେରିଛି, କହିପାରିବା ଯେଉଁଭଳି ଢଙ୍ଗରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ଦେଖନ୍ତୁ, ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଭୁବନେଶ୍ୱର ସହରରେ ବଢୁଥିବାକୁ ଏହାକୁ ନଜରରେ ରଖି ଭୁବନେଶ୍ୱର ମହାନଗର ନିଗମର ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯାଇଛି ବା ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଯେ ଆସନ୍ତା କାଲିଠାରୁ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ମାସ୍କ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ବିଏମସି ଏରିଆରେ ରହୁଥିବା ଲୋକ କୁହନ୍ତୁ, ବିଏମସି ଏରିଆକୁ ଆସୁଥିବା ଲୋକ କିମ୍ବା ବିଏମସିରେ ରହୁଥିବା ଯୋଉ ଜନସାଧାରଣ, ସମସ୍ତେ ବର୍ତ୍ତମାନ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ଏବଂ ତା ସହିତ ପବ୍ଲିକ ପ୍ଲେସରେ 2 ଫୁଟ ଦୂରତା ରଖି ସମସ୍ତେ ଠିଆ ହେବେ। ଯେଉଁ କୋଭିଡ ଗାଇଡଲାଇନ ରହିଥିଲା, ଯେଉଁଭଳି ଭାବରେ ସପ୍ ହଉ, ମଲ୍ ହଉ, ଯୋଉ ଷ୍ଟୋର ଓନର ହୁଅନ୍ତୁ, ସମସ୍ତେ ନିଜ ନିଜର ଲୋକଙ୍କ ଭିତରେ 2 ମିଟର ବ୍ୟବଧାନ ରଖିବାକୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଏବଂ ତା ସହିତ ଏଠି ସେଠି କେହି ପାନ ଛେପ ପକେଇ ପାରିବେ ନାହିଁ ବା ନିଜର କଫ ଖଙ୍କାର କିଛି ବି ପକେଇ ପାରିବେ ନାହିଁ ରାସ୍ତା ଉପରେ। ଯଦି ପକେଇବେ, ତାହେଲେ କଡା କଟକଣା ଲାଗୁ କରାଯିବ ବା ସେମାନଙ୍କୁ ଫାଇନ ଆଦାୟ କରାଯିବ। ଏବଂ ତା ସହିତ ଯୋଉ ସବୁ ଇନଷ୍ଟିଚ୍ୟୁଟ ରହିଛି, ଯୋଉମାନେ ରହି ଯୋଉ ଅଫିସ ସବୁ ରହିଛି, ସରକାରୀ ହଉ କିମ୍ବା ବେସରକାରୀ ହଉ, ସେଇ ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀ ମାନେ ଯେଭଳି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେ ଏବଂ ମାସ୍କ ପିନ୍ଧିକି ଆସିବେ, ତାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ସେଇ ଦାୟିତ୍ୱ ମଧ୍ୟ ଦିଆଯାଇଛି ଯେ ଯେହେତୁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଭୁବନେଶ୍ୱରରେ ବଢିବାରେ ଲାଗିଛି, ଏହାକୁ ନଜରରେ ରଖି ଯେଉଁ କୋଭିଡ-19 ରେଗୁଲେସନ ପୂର୍ବରୁ କରାଯାଇଥିଲା ଏବଂ କିଛି ଦିନ ତଳେ ପୂର୍ବରୁ ତାକୁ ଓହରି ଦିଆଯାଇଥିଲା, କିନ୍ତୁ ପୁଣି ଥରେ ଆଜି ଭୁବନେଶ୍ୱର ମହାନଗର ନିଗମରେ ଏକ ଅର୍ଡର ଜାରି କରି ଜଣାଇ ଦିଆଯାଇଛି ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବର୍ତ୍ତମାନ ଲୋକଙ୍କୁ ମାନିବାକୁ ପଡିବ।
ଅର୍ଥାତ୍ ସୁଜାତା, କହିପାରିବା ଯେହେତୁ ପୁଣି ଥରେ ରାଜଧାନୀକୁ ମାସ୍କ ଫେରୁଛି ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବିଏମ୍ସି ତରଫରୁ କୁହାଯାଇଛି, ବିଏମ୍ସି ନିଷ୍ପତ୍ତି ନେଇଛି, ଆସନ୍ତାକାଲିଠୁ ପୁଣି ଥରେ କଡ଼ାକଡ଼ି ଚେକିଂ ମଧ୍ୟ ଆରମ୍ଭ ହେବ ଏବଂ ଯେଉଁମାନେ ନିୟମକୁ ଭାଙ୍ଗୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜରିମାନା ହୁଏତ ଲାଗୁ କରାଯାଇପାରେ। ସୁଜାତା?
ନିହାତି ଭାବରେ ଦେଖନ୍ତୁ, ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଅଧିକ ରହିଛି। ଭୁବନେଶ୍ୱରରେ ହିଁ କେବଳ 50ରୁ ଅଧିକ କୋଭିଡ ଆକ୍ରାନ୍ତ ରହିଛନ୍ତି, ଯାହା ସୂଚନା ରହିଛି ବିଏମସି ପକ୍ଷରୁ। ଏବଂ ଏହାକୁ ଦୃଷ୍ଟିରେ ରଖି କୋଭିଡ-19 ଗାଇଡଲାଇନକୁ ପୁଣି ଥରେ ଲାଗୁ କରାଯାଇଛି, ଆଡଭାଇଜରୀକୁ ପୁଣି ଥରେ ଲାଗୁ କରାଯାଇଛି ଏବଂ ସମସ୍ତଙ୍କୁ ଏହାକୁ ମାନିବାକୁ ବାଧ୍ୟ କରାଯାଇଛି। ଯଦି କୌଣସି ବ୍ୟକ୍ତି କୋଭିଡ-19 ଗାଇଡଲାଇନକୁ ମାନନ୍ତିନି, ବିନା ମାସ୍କରେ ବାହାରକୁ ବାହାରନ୍ତି ଏବଂ ସ୍ପିଟ୍ କରନ୍ତି ବା ଛେପ ଖଙ୍କାର ପକାନ୍ତି, ତା ସହିତ 2 ମିଟର ଦୂରତାରେ ଠିଆ ନ ହୁଅନ୍ତି, ସେମାନଙ୍କ ବିରୁଦ୍ଧରେ ନିୟମ ରହିଛି, ଫାଇନ ସେମାନଙ୍କଠୁ ଆଦାୟ କରାଯିବ। ତେଣୁ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ରହୁଥିବା ସମସ୍ତ ବ୍ୟକ୍ତି ବାସିନ୍ଦାଙ୍କ ପାଖକୁ ପୁଣି ମାସ୍କ ଫେରିଛି। ଯେଉଁ କିଛି ଦିନ ହେଲା ଗହଳି ଚହଳି ବୃଦ୍ଧି ପାଉଥିଲା, ଯେହେତୁ କୋଭିଡ କଟକଣା
ପୁଣି ଥରେ ମାସ୍କ ଫେରିଛି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ପାଳନ କରନ୍ତୁ, ଇଏ ନେଇ ମଧ୍ୟ କଟକଣା ଲାଗୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ।
ଗତ କିଛି ଦିନ ଠାରୁ ଭୁବନେଶ୍ୱର କର୍ପୋରେସନ ଅଞ୍ଚଳରେ କୋଭିଡ ପଜିଟିଭ ପେସେଣ୍ଟ ବାହାରୁଛି। ମୋର ସମସ୍ତଙ୍କୁ ଅନୁରୋଧ କି ଯଦି ଆପଣ ବାହାରୁଛନ୍ତି, ମାର୍କେଟରେ ଯାଉଛନ୍ତି ୟା କିଛି କ୍ରାଉଡେଡ ପ୍ଲେସକୁ ଭେଟ ଦେଉଛନ୍ତି, ତ ମାସ୍କ ପିନ୍ଧିକେ ଯାଆନ୍ତୁ। ମାସ୍କ ପିନ୍ଧିଲେ କୋଭିଡର ଠାରୁ ଆପଣ ନିଜର ବି ରକ୍ଷା କରିପାରିବେ, ଆପଣଙ୍କ ପରିବାରର ରକ୍ଷା କରିପାରିବେ ଏବଂ କୋଭିଡ ସଂକ୍ରମଣକୁ ଆପଣ ରୋକିପାରିବେ। ୟା ସହିତ କୋଭିଡ ଯଦି ଲକ୍ଷଣ ଆପଣଙ୍କୁ ଦେଖିବା ମିଳିବ, ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ନିଶ୍ଚୟ ଯାଆନ୍ତୁ। ସେଠି ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ଫିଭର କ୍ଲିନିକର ବ୍ୟବସ୍ଥା କରାଯାଇଛି ଏବଂ ସେଠି ଆପଣଙ୍କ କୋଭିଡ ଟେଷ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ୟା ସହିତ ଆପଣ ସମସ୍ତେ ଯଦି ସୋସିଆଲ ଡିଷ୍ଟାନ୍ସିଂ, ଟେଷ୍ଟିଂ ଏବଂ ଦେନ୍ ଚିକିତ୍ସାକୁ ଆପଣ ଧ୍ୟାନ ଦେବେ, ତ ନିଶ୍ଚୟ ଆମେ ଏ ଯୋଉ କୋଭିଡ ପେସେଣ୍ଟ ଯୋଉ ବଢୁଛି, ତାକୁ ଆମେ ରୋକିପାରିବେ ଏବଂ ଆମର ଭୁବନେଶ୍ୱର ସହରକୁ କୋଭିଡ ମୁକ୍ତ କରିପାରିବେ।